ଏବେ ବ୍ୟଞ୍ଜନ ବର୍ଣ୍ଣ କନସୋନାଣ୍ଟ ସେ ବିଷୟରେ ଆମେ ପଢ଼ିବା, ବୁଝିଲ? କ'ଣ ବ୍ୟଞ୍ଜନ ବର୍ଣ୍ଣ କନସୋନାଣ୍ଟ ନା ବ୍ୟଞ୍ଜନ ବର୍ଣ୍ଣ ତୁମେ ସମସ୍ତେ ପଢ଼ିଛ, ପଢ଼ିଛ ନା ପଢ଼ିନ? କ, ତାପରେ ପଢ଼ିଛ ଖ, ତାପରେ ଗ, ଘ, ତାପରେ ଅ, ତାପରେ ଚ, ତାପରେ ଛ, ତାପରେ ଜ, ଝ, ନ୍ୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ଳ, ଳ, ତାପରେ ବ, ତାଲବେଶ, ମୂର୍ଧନ୍ୟଶ, ତାପରେ ଦନ୍ତେଶ, ହ, କ୍ଷ। ଏସବୁ ପଢ଼ିଛ ନା ନାଇଁ? ଏସବୁ କ ଖ ଗ ଘ ଅ ଚ ଛ ଜ ଛ ଏଠି ପଢ଼ିକି ହ କ୍ଷ ପର୍ଯ୍ୟନ୍ତ ପଢ଼ିଛ। କକୁ କ'ଣ କହନ୍ତି ନା କେ ଏ କ, ଖ ହେଲା କେ ଏଚ୍ ଏ ଖ, ଜି ଏ ଗ, ଜି ଏଚ୍ ଏ ଘ, ମ, ଚ, ଛ, ତାପରେ ଜେ ଏ ଜ, ଆଉ ଗୋଟେ ଜେଡ଼ ଏରେ ମଧ୍ୟ ଜ ଉଚ୍ଚାରଣ ହେବ, ଝ, ତାପରେ ଆସିଲା କ'ଣ ଏନ ୱାଇ ଏ ନ୍ୟ, ତାପରେ ଟ, ଠ, ଡି ଏ ଡ, ଢ, ଡି ଏଚ୍ ଏ ଢ, ତାପରେ ଣ, ଏନ୍ ଏ ନ, ତ, ଥ, ଦ, ଧ, ନ, ପି ଏ ପ, ପି ଏ ପ, ଫ, ପି ଏଚ୍ ଏ ଫ, ଏମିତି ଏଫ୍ ଏ ବି ଫ ହେବ। ତାପରେ ବ ହେଲା ବି ଏ ବ, ବି ଏଚ୍ ଏ ଭ, ଏମ୍ ଏ ମ, ୟ, ଆର୍ ଏ ର, ଏଲ୍ ଏ ଲ, ଡବ୍ଲ୍ୟୁ ଏ ବ, ଏସ୍ ଏଚ୍ ଏ ସ, ଇଏ ବି ଏସ୍ ଏଚ୍ ଏ ସ ଲେଖା ହେଉଛି, ଏଇଟା ଏସ୍ ଏ ଲେଖା ହେଉଛି, ଏଇଟା ଏଚ୍ ଏ ହ, କେ ଏସ୍ ଏଚ୍ ଏ କ୍ଷ। ବୁଝିପାରିଲ? ଇଏ ହେଲା ତୁମର କ'ଣ ବ୍ୟଞ୍ଜନ ବର୍ଣ୍ଣ। ଆପରେ ଆମେ ଆଉ ଗୋଟେ ପଢ଼ିବା ବ୍ୟଞ୍ଜନ ମାନ ପରେ ଯୁକ୍ତାକ୍ଷର ପଢ଼ିବା। କ'ଣ ପଢ଼ିବା? ଯୁକ୍ତାକ୍ଷର ପଢ଼ିବା। ଦେଖ, ଯୁକ୍ତାକ୍ଷରରେ କ'ଣ କ'ଣ ଆସୁଛି? ଯୁକ୍ତାକ୍ଷର, ବୁଝିପାରିଲ? ଯୁକ୍ତାକ୍ଷରରେ କ'ଣ କ'ଣ ସବୁ ପଢ଼ୁଛ ନା ତୁମେ ସବୁ ପଢ଼ିଥିବ ଅଙ୍କ, ଅଙ୍ଖ, ଅଙ୍ଗ, ଅଙ୍ଘ, ଅଞ୍ଚ, ଅଞ୍ଛ, ଅଞ୍ଜ, ଅନ୍ଝ, ଅଣ୍ଟ, ଅଣ୍ଠ, ଅଣ୍ଡ, ଅନ୍ଧ, ଅନ୍ତ, ଅନ୍ଥ, ଅନ୍ଦ, ଅନ୍ଧ, ଅମ୍ପ, ଅମ୍ଫ। ଅମ୍ଫରେ ଏଠି ବିନ୍ଦୁଟେ ରହିବ, ହେଲା? ଅମ୍ପ, ଅମ୍ଫ, ଅନ୍ଦ, ଅନ୍ଧ, ଅମ୍ପ, ଅମ୍ଫ। ତାପରେ ଏଠିକି ପଳେଇ ଆସ, ଅମ୍ବ, ଭ, ଅସ୍କ, ଅସ୍ଖ, ଅଦ୍ଗ, ଅଧ୍କ, ଅଶ୍ଚ, ଅଶ୍ଛ, ଅବ୍ଜ, ଅବ୍ଝ, ଜ୍ଞ, ଷ୍ଟ। ଷ୍ଟ ପରେ କ'ଣ ପଢ଼ିଲ? ଷ୍ଠ ହେଲା, ଷ୍ଟ ଷ୍ଠ। ତାପରେ ସ୍ନ ଏଟାକୁ କହନ୍ତି, ବୁଝିଲ? ତାପରେ ସ୍ତ, ସ୍ଥ, ତାପରେ ଦ, ଦ୍ୱିତୀୟ ଦ ଏଇଟା ପଳେଇ ଆସିବ। ତାପରେ ଦ୍ୱିତୀୟ ଧ, ବୁଝିଲ? ତାପରେ ସ୍ପ, ତାପରେ ସ୍ଫ, ଏଇଟା ମନେ ରଖିଥା। ତାପରେ ଅବ୍ଦ, ଏଠି ଗୋଟେ ଘରକୁ ବନ୍ଦ କରିକି ଅବ୍ଦ, ବୁଝିଲ? ତାପରେ ଅଧ୍ଭ, ଦୁଇଟା ନେବ ଅଧ୍ଭ, ବୁଝୁଛ? ତାପରେ ସ୍ତ୍ର, ତାପରେ କ୍ତ, ତାପରେ ଅତ୍କ, ବୁଝିଲ? ତାପରେ ପ ତଳେ ଦୁଇ ହେଲେ ପ୍ତ, ବୁଝିଲ? ତାପରେ ପରେ କ'ଣ କରିବ? ଏମିତି ତ୍ପ, ତାପରେ ମରେ ତ୍ମ, ତାପରେ ଶ୍ଚରେ ଶ୍ଚ, ବୁଝୁଛ? ଶ୍ଚ, ତାପରେ ର୍ନ। ଏସବୁ ଯାକ ମାତ୍ରା ତମେ ମନେ ରଖିବ, ବୁଝିଲ? ଏଇଟା ବର୍ତ୍ତମାନ ଲେଖିବା। ଅଙ୍କଟା କ'ଣ? ଏନ୍ କେ ଅଙ୍କ, ଏନ୍ କେ ଏଚ୍ ଅଙ୍ଖ, ଏନ୍ ଜି ଏ ଅଙ୍ଗ, ଏନ୍ ଜି ଏଚ୍ ଅଙ୍ଘ ହେଲା, ଏନ୍ ସି ଏଚ୍ ଅଞ୍ଚ, ଏନ୍ ସି ଏଚ୍ ଏଚ୍ ଅଞ୍ଛ, ତାପରେ ଏନ୍ ଜେ ଏ ଅଞ୍ଜ, ଏନ୍ ଜେ ଏଚ୍ ଅଞ୍ଝ, ତାପରେ ଏନ୍ ଟି ଏ ଅଣ୍ଟ, ଏନ୍ ଟି ଏଚ୍ ଅଣ୍ଠ, ଏନ୍ ଡି ଏ ଅଣ୍ଡ, ଏନ୍ ଡି ଏଚ୍ ଅନ୍ଧ, ତାପରେ ସେ ଏନ୍ ଟି ଏ ଅନ୍ତ, ଏନ୍ ଟି ଏଚ୍ ଅନ୍ଥ, ସେଇ ଏନ୍ ଡି ଏ ଅନ୍ଦ, ଏନ୍ ଡି ଏଚ୍ ଅନ୍ଧ। ତାପରେ ପଳେଇ ଆସିବ ଏମ୍ ପି ଏ ଅମ୍ପ, ଏମ୍ ପି ଏଚ୍ ଅମ୍ଫ, ଏମ୍ ବି ଏ ଅମ୍ବ, ଏମ୍ ବି ଏଚ୍ ଅମ୍ଭ, ଏସ୍ କେ ଏ ଅସ୍କ, ଏସ୍ କେ ଏଚ୍ ଅସ୍ଖ, ଅଦ୍ଗ, ଅସ୍ଖ ଅଖ, ଡି ଜି ଏ ଅଦ୍ଗ, ଡି ଜି ଏଚ୍ ଅଦ୍ଘ, ବି ଜି ଏଚ୍ ଅଦ୍ଘ ହେଇଛି। ତାପରେ ଏସ୍ ସି ଏଚ୍ ଅଶ୍ଚ, ଏସ୍ ସି ଏଚ୍ ଏଚ୍ ଅଶ୍ଛ, ବି ଜେ ଏ ଅବ୍ଜ, ବି ଜେ ଏଚ୍ ଅବ୍ଝ, ଜେ ଏନ୍ ଏ ଜ୍ଞ। ଏଇଟା ସମସ୍ତଙ୍କର ଭୁଲ ହୁଏ, ମନେ ରଖ। ଜେ ଏନ୍ ଏ ହେଉଛି ଜ୍ଞ ହେଲା, ଏଇଟା ସମସ୍ତଙ୍କର ଭୁଲ ହୁଏ, ଏଇଟା ଧ୍ୟାନ ଦିଅ ହେଲା। ତାପରେ ଏସ୍ ଟି ଏ ଷ୍ଟ, ବୁଝିଲ? ଏସ୍ ଟି ଏଚ୍ ଅଷ୍ଠ, ବୁଝିଲ? ଅଷ୍ଟ ଅଷ୍ଠ। ତାପରେ ସ୍ନ, ଏସ୍ ଏଚ୍ ଏନ୍ ଏ ସ୍ନ, ତାପରେ ଏସ୍ ଟି ଏ ସ୍ତ, ଏସ୍ ଟି ଏଚ୍ ସ୍ଥ, ତାପରେ ଡି ଡି ଏ ଡ, D D H A ଧ। ତାପରେ ଆସିଲା ଏସ୍ ପି ଏସ୍ ପ, ଏସ୍ ପି ଏଚ୍ ଏସ୍ ଫ। ତାପରେ ଏଇଟା ହେଉଛି ବି ଡି ଅଦ୍ବ, ମାନେ ବ ଆଉ ଦ, ଡି ବି ଏ। ଏଇଟା କ'ଣ? ବି ଡି ଏ ଦ ହେଲା, ବି ଡି ଏ ଦ। ତାପରେ ଦ୍ଭ, ଡି ବି ଏଚ୍ ଏ। ତାପରେ ସ୍ତ୍ର, ଏସ୍ ଟି ଆର୍ ଏ। ତାପରେ ତ, କେ ଟି ଏ। ତାପରେ ହେଲା ଟି କେ ଏ। ତାପରେ ପି ଟି ଏ, ତ। ତାପରେ ଏଇଟା ହେବ ସେମିତି ଟି ପି ଏ, ତ, ଟି ଏମ୍ ଏ, ତ୍ମ। ତାପରେ ଚ, ଟି ଏସ୍ ଏ, ସ, ଆର୍ ଏନ୍ ଏ, ର୍ନ। ହେଲା, ଏତକ ଭଲରେ ପଜ୍ କରି କରିକି ଦେଖିକି ଲେଖିବ। ଓକେ, ଆପରେ ଲେଖିଦେବା କ'ଣ କହିଲ? ମାତ୍ରାଟାକୁ ପଢ଼େଇଦେବା। ମାତ୍ରା କ'ଣ ପଢ଼ିଲ? ମାତ୍ରା କ'ଣ? ମାତ୍ରା କ ଆକାରେ କା, କ ହର୍ଷେଇ କି, କ ଦୀର୍ଘେଇ କି, କ ହର୍ଷଉ କୁ, କ ଦୀର୍ଘ କୁ, କ ଏକାର କେ, କ ଐକାର କଇ, କ ଓକାର କୋ, କ ଔକାର କଉ, କ ଅନୁସ୍ୱାର କଂ, କ। ଏଇଟା ସବୁ କ'ଣ? ମାତ୍ରା। ଏଇଟା କେମିତି କରିବ ନା K A, sorry, K A, K A, ତାପରେ K I କି, K E E, K U, K O O, K E, K A I, K O, K A U, K A N G, K A H। ବୁଝିପାରିଲ? ଏସବୁ ହେଲା କ'ଣ ମାତ୍ରା। ପରେ ଏବେ ଆମେ ଫଳା ଶିଖିବା। କ'ଣ ଫଳା? ସମସ୍ତେ ପଢ଼ିଛ, କିନ୍ତୁ ଟିକେ ମନ ନାହିଁ, ଭୁଲି ଯାଇଛ। କ୍ୟ, କରେ ଜିଓ ଫଳା ଦେଲ, କରେ ର ଫଳା ଦିଅ, କରେ ଳ ଫଳା ଦିଅ, କରେ ବ ଫଳା ଦିଅ, କରେ ମ ଫଳା ଦିଅ, କରେ ନ ଫଳା ଦିଅ, କରେ ରୁ ଫଳା ଦିଅ, ଆଉ କରେ ରେଫ ଦିଅ। ବୁଝିପାରିଲ? ଏତିକ। ବର୍ତ୍ତମାନ କ୍ୟ ଲେଖିଲା ବେଳକୁ କ'ଣ ଲେଖୁଛ? କେ ୱାଇ ଏ, କ୍ୟ। କ୍ର, କେ ଆର୍ ଏ, କ୍ର। ଏଟା କ୍ଳ, କେ ଏଲ୍ ଏ, କ୍ଳ। ଏଟା ବ ଫଳା ଦେଇଛ, କେ ଡବ୍ଲୁ ଏ। ତାପରେ କେ ଏମ୍ ଏ, ମ ଫଳା। ଏଇଟା ନ ଫଳାରେ କେ ଏନ୍ ଏ, ତାପରେ କେ are you, ତାପରେ ଆର୍ କେ ଏ। ବୁଝିଲ? ଏତକ ଜାଗା ତମେ କ'ଣ ପଢ଼ିଲ? ଫଳା ପଢ଼ିଲ। ବୁଝ? ଆକୁ ସବୁ କୁହନ୍ତି ଫଳା। ତାପରେ ଆମେ ଆଉ ଗୋଟେ ଜିନିଷ ଆରମ୍ଭ, ଏ ଫଳା ହେରା ସବୁ ଶିଖିଗଲ। ତାପରେ ଆମେ ବାକ୍ୟ ବିଷୟରେ ପଢ଼ିବା। ତେଣୁ ବର୍ତ୍ତମାନ ଏତିକି ମନେ ରଖିଦିଅ ଭଲ କି। ଦେଖ, ଏଇଟା ହେଲା ମାତ୍ରା ପଢ଼ିଲ, ଏଇଟା ହେଲା ଫଳା ପଢ଼ିଲ, ଆଉ ସେଇଟା ତୁମେ ଭଲକି ଦେଖିଦିଅ। ହେଲା, ଯୁକ୍ତାକ୍ଷର ପଢ଼ିଲ, ବୁଝିଲ? ଯୁକ୍ତାକ୍ଷରଟା ଭଲକି ଦେଖିଦେଇଥାଅ। ଓକେ, ଯୁକ୍ତାକ୍ଷର ରେଡ଼ି। ଏପଟେ ବି ଯୁକ୍ତାକ୍ଷର ଟିକେ ଦେଖିଦିଅ, ଯୁକ୍ତାକ୍ଷର ଦେଖିଦିଅ ଟିକେ ଭଲକି। ଗୋଟେ ଷ୍ଟାଣ୍ଡଟେ କିଣିଦେବା ଆଉ। ଓକେ,